ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଜରଙ୍ଗଲୋଇ ଚନ୍ଦ୍ରପଡ଼ାରେ ସଙ୍କଟମୋଚନ ମହାବୀର ହନୁମାନ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞକର୍ମ ସମାପନ ହୋଇଛି। 4 ତାରିଖ ଅଙ୍କୁରରୋପଣ ଓ ସନ୍ଧ୍ୟାରେ ବୈଠକୀ କୀର୍ତ୍ତନ ହୋଇଥିଲା ବେଳେ 5 ତାରିଖ କଳସ ଯାତ୍ରା, ମଣ୍ଡପ ପୂଜା, ଦେବତାଙ୍କ ମହାଅଭିଷେକ, ଦେବତାଙ୍କ ପ୍ରାଣ ପ୍ରତିଷ୍ଠା ଓ ସନ୍ଧ୍ୟାରେ ଭଜନ ପରିବେଷଣ ହୋଇଥିଲା। 6 ତାରିଖ ମଣ୍ଡପ ପୂଜା, ହନୁମତ ଷୋଡ଼ଶ ଉପଚାର, ହନୁମାନ ଚାଳିଶା ଓ ମହାଆଳତି କରାଯାଇଥିଲା। 7 ତାରିଖ ବାସ୍ତୁବହନ, ପାର୍ଶ୍ୱ ଦେବତା ପୂଜା, ଦେବତା ସ୍ଥାପନ, ଦେବତା ପ୍ରବେଶ ଓ ପୂର୍ଣ୍ଣାହୁତି ହୋଇଥିଲା ବେଳେ ସନ୍ଧ୍ୟାରେ ଅଖଣ୍ଡ ରାମାୟଣ ପାଠ କରାଯାଉଛି। ସୂଚନା ଅନୁଯାୟୀ, 2000 ମସିହାରେ ବଡ଼ଗାଁ ବ୍ଲକର ଉପାଧ୍ୟକ୍ଷା ସ୍ୱର୍ଗତ ପଙ୍କଜିନୀ ମହାନନ୍ଦିଆଙ୍କଠାରେ ତାଙ୍କ ମା ସ୍ୱର୍ଗତ ହାରାବତୀ ଘର ସମ୍ମୁଖ ରାସ୍ତା ପାର୍ଶ୍ୱରେ ଏକ ହନୁମାନ ମନ୍ଦିର ନିର୍ମାଣ ପାଇଁ ଇଚ୍ଛା ପ୍ରକଟ କରିଥିଲେ ଓ ସେଠାରେ ଏକ ପଥରକୁ ହନୁମାନଙ୍କ ସ୍ୱରୂପ ଭାବନା ରଖି ପୂଜା ଅର୍ଚ୍ଚନା କରୁଥିଲେ। 2002 ମସିହାରେ ଏକ ଛୋଟ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ, କିନ୍ତୁ ତାହା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିଲା। ପଙ୍କଜିନୀ ମହାନନ୍ଦିଆଙ୍କ ଶ୍ୱଶୁର କୃଷ୍ଣଚନ୍ଦ୍ର ମହାନନ୍ଦ ଓ ଶାଶୁ ପୀର ମହାନନ୍ଦ ସେଠାରେ ନୂତନ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। ହେଲେ ତାଙ୍କ ଜୀବିତ ଅବସ୍ଥାରେ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନଥିଲା। 2020ରେ ପଙ୍କଜିନୀ ମହାନନ୍ଦିଆଙ୍କ ଜ୍ୱାଇଁ ଟିକନାଥ ବୈଶାଙ୍କ ସହିତ ପରିବାର ପରିଜନଙ୍କ ସହଯୋଗରେ ନୂତନ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇ 2021 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ନୟାଗଡ଼ର ବଂଶୀଧର ଦାସ ଓ କୃଷ୍ଣଚନ୍ଦ୍ର ମାଝୀ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କାମ କରିଥିଲେ। ଏହି ମନ୍ଦିର ପ୍ରତିଷ୍ଠାରେ ବରଗଡ଼ର କୈଳାସଚନ୍ଦ୍ର ପଣ୍ଡା, ଦେବେନ୍ଦ୍ର ନାୟକ, ଅଶୋକ ତିୱାରୀ, ସୁବୋଧ ମହାପାତ୍ର, ଜଗନ୍ନାଥ ରଥ, ଯୁଧିଷ୍ଠିର ମହାପାତ୍ର, ଝାରସୁଗୁଡ଼ାର ପ୍ରଫୁଲ୍ଲ ମହାପାତ୍ର ପୂଜା ଯଜ୍ଞକର୍ମ କରିଥିଲା ବେଳେ ନବୀନ ମହାନନ୍ଦ ଓ ତାଙ୍କ ପତ୍ନୀ ହେମନ୍ତୀ, ନେତ୍ରାନନ୍ଦ ମହାନନ୍ଦ ପତ୍ନୀ ଲୀନା, ଟିକନାଥ ଭୈସା ପତ୍ନୀ ଉମନ୍ତିନୀ, ସାଗର ନାୟକ ପତ୍ନୀ ଟିନାମୁନି, ଚୂଡ଼ାମଣି ମହାନନ୍ଦିଆ ପତ୍ନୀ ଚନ୍ଦ୍ରମା, ନରେନ୍ଦ୍ର ମହାନନ୍ଦିଆ ପତ୍ନୀ ପୂର୍ଣ୍ଣିମା, ଚୂଡ଼ାମଣି ବନଚୁର ପତ୍ନୀ ଲକ୍ଷ୍ମୀ, ବୈଲୋଚନ ଜୟପୁରିଆ ପତ୍ନୀ କଲାବତୀ ଓ ଯୁଗେଶ୍ୱର ଲାରଙ୍ଗ ଓ ତାଙ୍କ ପତ୍ନୀ ବୀଣା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। 4 ତାରିଖରୁ ଆରମ୍ଭ ହୋଇଥିବା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। 151 କଳସ ଶୋଭାଯାତ୍ରା ମନମୁଗ୍ଧକର ହୋଇଥିଲା। ବିଭିନ୍ନ ଦେବୀ ଦେବତା ରୂପରେ ସଜ୍ଜିତ ହୋଇ ନୃତ୍ୟ ଗୀତ ତାଳେ ତାଳେ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।